ହାଏ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ପୁରା ଆଜି ଡେରି ହେଇଗଲାଣି, ସାଢ଼େ ମାନେ 10ଟା ବାଜିଲାଣି, 10:30, 10:30 ନା 10ଟା ବାଜିଲାଣି। ଆଉ ଝିଅକୁ ଆଣିବା ଟାଇମ୍ ହେଲାଣି 10:30। ପୁଣି ଝିଅ ଆସିବ। ଆଜି ତାଙ୍କ ପୁଅ ଯାଇନାହାନ୍ତି ଟ୍ୟୁସନ୍, ପୁଣି ଆଣିବାକୁ ଯିବାକୁ। ଆଜି ଗୁରୁବାରକୁ ପୁରା ଡେରି ହେଲାଣି। ସଫାସଫି ମଜାମଜି କରିକି ପୁରା ଡେରି ଆଜି। ପୁଣି ଠାକୁର ପୂଜା କରିବି। ପୁଣି ଠାକୁର ପୂଜା ସରି ଅଧା, ଖାଲି ଧୂପ ଲଗେଇବି। ତଥାପି ପୁଣି ହିଟରଟା କ'ଣ ହେଇଛି? ଗ୍ୟାସ୍ ସରିଯାଇଛି, ପୁଣି ଇଆଡ଼ୁ ହିଟରଟା କ'ଣ ହେଇଗଲାଣି। ବିରକ୍ତ ଲାଗୁଛି। ଯେତେବେଳେ ଇଏ ହେଉଛି, ପୁରା ଏକା ସାଙ୍ଗରେ ସବୁ ପ୍ରୋବ୍ଲେମ୍ ହେଉଛି। ମୁଁ ଏବେ ଚା ପିଇବା ପାଇଁ ଚାଲିଲି। ଚାକୁ ପୁରୀ, ପରଟା କରିଥାନ୍ତି, ପରଟା ବେଲିବାକୁ ଟାଇମ୍ ଲାଗେ, ଟାଇମ୍ ହେଇଗଲାଣି। ସେଥିଲାଗି ଖାଲି ଛୋଟ ଛୋଟ କରିକି ଟିକେ ତେଲ ଦେଇକି ସେକିଲା ଟାଇପ୍ର କରିଦେଇଛି। ଆସିକି 10:30 ହେଲାଣି, ପୁରା ଭୋକ କଲାଣି ପ୍ରବଳ ଜୋରେ। ଆଜି ପୁରା କାଳେ ପ୍ରବଳ କାମ କଳାକେ ଦେହ ମୁଣ୍ଡ କ'ଣ ହେଇଗଲାଣି। ସେଇଥିରେ କହିବେ କ'ଣ ନା, କ'ଣ କରୁଛ ଘରେ? ଘରେ ଆମେ ଶୋଇପଡ଼ୁଛୁ, ତମେ ଯେଉଁ ଗୋଟେ ଲେଖା ଚାକର ରଖିଛ, ସେମାନେ ସବୁ କାମ କରୁଛନ୍ତି ଆସିକି ତମ ଘରେ। ଏ ସୁଇଟି, ଆ ଆମ ଘରକୁ ଯିଆରି, ଆହାରି ଆହାରି, ତାଙ୍କ ଘରେ ଆଉ ରହନି କି ନେଇଯିବ ତତେ। ଆହାରି ଆହାରି, ଏବେ ଭାତ ହାଣ୍ଡିଆରେ ଚୁଲିଆରେ ଗଲା। ଗଜକୁ ଆଣିଲ ଏଠିକି ଗଜି, ମୋ କୁକୁରକୁ ଆଣିଲ। ଏବେ ତା କାମୁଡ଼ି ଦେଇଗଲା। ବୋଉ, ଏବେ ଚଲିବ କୁକୁର ଖାଲି କାମୁଡୁଛି। ଏବେ ଗଜି କାମୁଡ଼ି ଦବ ସେମିତି ଖେଳୁ ଖେଳୁ କାଳକେ। ଆଣିକି ଆଣ ଏ ଚା ଜିଆହାରି, ସକାଳେ ସନ୍ଧ୍ୟାରେ ଆସିବୁ ଖାଲି କ୍ଷୀର ଖାଇବାକୁ। ଜିଆହାରି, ଆଉ ଯଦି ଶୃଙ୍ଖଳା ଆଣିଲେ ତତେ ବାନ୍ଧିକି ପକେଇବି। ଇଏ ପା ଯୋଉ ଘର ପାଖକୁ କେଁ କେଁ ହଉଛି, ତା ମା କାନ୍ଦୁଛି ସେଥିଲାଗି ବୋବେଇଆରୁ। ଆହାରି ଯା। କ'ଣ କରୁଛ?
ବୋଟଲ ପଡିଗଲା।
କୋଉଠୁ ବରା ନେଇକି ଆଇଛୁ? ସତ କହୁନୁ, ମୁଁ ଖାଇବି, ଭୋକ ହେଲାଣି। ସେଇ ଦୋକାନରେ ଆଣିଛୁ ଟି, ଯାଇଥିଲୁ ଟି?
ଥଣ୍ଡା ତ ମୁଁ ନାଇଁ, ଗୁପଚୁପ ଖାଇଛନ୍ତି 20 ଟଙ୍କାର।
କିଏ ସେ? ହଁ ଲୋ, ଗୁପଚୁପ ଖାଇକି ଆଇଛୁ? ତୁ ବି ଖାଇଛୁ ଟି? ତାହେଲେ ବରାରେ କାହାର ଭାଗ ନାହିଁ, ମୋର ବରାରେ ଲୁଣ ଆମ ଲାଗି ଘରେ କ'ଣ ଲାଗି ଅଛି? କେତେ ଟଙ୍କା ଆଣିଥିଲୁ? 30 ଟଙ୍କା। ହଁ, ଗୋଟାକୁ 5 ଟଙ୍କା। ଗୁପଚୁପ ଖାଇକି ଆଇଛୁ, ସେମିତି କାଇଁ ହଉଛୁ?
ଗ୍ଲାସ ଆଣିକି ଆସ। ଚାଲ ଆଗ ଗ୍ଲାସ।
ଦା ଦୋକାନୀ ବରା ଭଲ ଲାଗେ ଯେ, କିନ୍ତୁ ହଁ ଭଲ ଲାଗେ। ଭିଡ଼ା ଭିଡ଼ିରେ ଥଣ୍ଡା ହେଲା ମୋର। ଯୋଉ କଣ ବିଲେଇକି ମାଙ୍କଡ଼ ମାଡ଼ କରି ଲାଗିଲେ, ଯୋଉ କଣ ଗୋଟେ କାହାର ଇଏ ନାହିଁ ସେମିତି।
କଣ ଏତିକି ଥଣ୍ଡା ତୁ?
ସେତିକି ତୋର, ସେତିକି, ତାର ଟିକେ, ମୋର ଟିକେ। ସେ ତ ଅଧା ଗିନା ନେଲାଇଁ, ଆହୁରି ହାତ କାଇଁ ମାରୁଛୁ ଏଥିରେ? ଆଉ ଟିକେ ପିଇଦିଏ, ମୁଁ ଏତେ ପିଇବିନି। ଏ ଗୁପଚୁପ ଖାଇକି ଆଇଥିଲା କି ମୁହଁ ଲଗାନି। ତୁ ମୁହଁ ଲଗେଇବି? ଏ ତୁ ମୁହଁ ଲଗାନି କହିଦଉଛି। ଦେଖିକି ବେ। ବୋଉ ସବୁ ପିଇଦେଲା କାଳକେ। କେତେ ତ ବୋଉ ତତେ ଏଯାଏଁ ଥିଲା, ମୁଁ କହିଲି ଟିକେ ପିଏ, ତୁ ଏଯାଏଁ ପିଇଦେଲୁ। ସେମାନେ ସବୁ ଉପର ବେଳା ଯାଉଛନ୍ତି, ତୁ ଏତେ ଏକୁଟିଆ, ମୁଁ ଦି ପଛାଉଛୁ। କେତେବେଳେ ଯାଇଛି ତତେ ମୁଁ କଣ କହିଲି? ସିଆଡ଼େ ପଳଉଛୁ ବାପଲ, ଅତି ଭକ୍ତି ବାପାରେ।
ନା, ଡାକିଦେବି ଆଗେ। ମନ ଇଚ୍ଛା ତୋ କାମ ତୁ କରୁଛୁ। ତତେ ତ ମୁଁ ଏକୁଟିଆ ଛାଡ଼ିଲି ଦ୍ୱିପହରେ ଏକ୍ସଟ୍ରା ପାଇଁ 2 ଘଣ୍ଟା, ତୁ ଆକୁ ତାକୁ କାଢ଼ୁଛି। ଉପରବେଳା ଆଜି ଯିବୁନୁ, ଯାହାରେ ଏଇନା ପଢ଼ିକି ଆସିବୁ ଭାରି। ମୁଁ ଚାଲିଲି ଜଙ୍କିଆ। ରୋଷେଇ କରିନି, ଡାଲମା ସିଝିକି ଥୁଆ ହେଇଛି, ଆଇଲେ ଫୁଟେଇବି। ଟୋକାକୁ ନେଇକି ଯାଉଛି ଡ୍ରେସ୍। ଆସୁନୁ ବେଗ, ଆଇଲେ ମୁଁ ରୋଷେଇ କରିବି।
ଏବେ ଆସିକି ଆମେ ଡ୍ରେସ୍ ଦେଖୁଛୁ। ଦେଖିଲା ବେଳକୁ ଏଗୁଡ଼ା କୁର୍ତ୍ତୀ ଗୁଡ଼ାକ, ଏଗୁଡ଼ା ଆଗରୁ କିଏ ଦେଖିଥିଲେ, ଏଠି ଥୁଆ ହେଇଥିଲା। ମୋତେ ଟିକେ ଭଲ ଲାଗିଲା, ମୁଁ ଦେଖିଲି। ଢୋଲାଙ୍କ ପାଇଁ ଆଣିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ପିନ୍ଧିବେନି କାଳେ, ସେଥିଲାଗି ଆଣିଲିନି। କିନ୍ତୁ ବହୁତ ସୁନ୍ଦର କଲର୍ ଥିଲା କୁର୍ତ୍ତୀର, ଆଉ ତା ପାଇଁ ଡ୍ରେସ୍ ଆଣିବି, ଦେଖିନି।
ଜଙ୍କିଆରେ ଏବେ ଆଇଲି ହିଁ ଡ୍ରେସ୍ ନେଇକି ଆସିକି ରୋଷେଇ ଅଧା କରିକି ଯାଇଥିଲି, ପୁଣି କରୁଛି। ମୋତେ ଭୋକ ଜୋରେ ହେଲା। ଏଇଟା ଥିଲା, ଦେଖିଲି କିଛି ଆଉ ନାହିଁ। କହିଲି ଅଲଗା ବେଳେ ପିଇବା ପାଇଁ ଭଲ ଲାଗୁନି, ଅସୁବିଧା ଲାଗୁଛି। ଏଇନା ଭୋକ ହେଉଛି, ପିଇଦେଲେ ପିଇଦେବି, କାରଣ କିଣା ହେଇକି ଆଇଛି ନା ନାହିଁ। ଏବେ ଏବେ ପାଇପ୍ ଗୁଡ଼ାକ ଆସୁଛି ଯେଉଁ କାଗଜର, ସେ ଜମା ବତୁରି ଯାଉଛି। ଅଧା ଅଛି କିନ୍ତୁ ଆସୁନି। ହେଲେ ମୋ ଭଣଜା, ଭଣଜା, ଇଏ ଭଣଜା। ଏଇଟା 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 ଟୁନଟୁନ।
ଏଠି ଏବେ ଆମେ ଚାଲିଲୁ ଖାଇବା ପାଇଁକା। ଜଙ୍କିଆର ଆସିଲା ବେଳକୁ ଡେରି ହେଇଯାଇଥିଲା। ଭାତ ଡାଲମା ଖାଲି କରିଦେଇଥିଲି, ଡାଲମା ସିଝେଇକି ଥୁଆ ହେଇଥିଲା, ଆସିକି ତାକୁ ଫୁଟେଇଲି। ଆଉ ଏବେ ଆମେ ଖାଇବା ପାଇଁ ଯାଉଛୁ। ଆଉ ଭଣଜା ଆସିଥିଲେ, ସିଏ ହେଲେ ବଡ଼ ନଣନ୍ଦଙ୍କ ପୁଅ। ବଡ଼ ଶ୍ୱଶୁରର ଘର ପ୍ରତିଷ୍ଠା ହେଉଛି, ସମସ୍ତେ ଆସିଛନ୍ତି। ଆଉ ଏବେ ଟାଇମ୍ ଆସିକି 3ଟା ବାଜିଗଲାଣି। ତାଙ୍କର ଯେହେତୁ ଘରୁ, ମାନେ ଏପାଟ ଘରୁ ସବୁ ନେଉଥିଲେ ଯେଉଁ ଈଶାନ ହରିକା, ସେଥିଲାଗି ଆଉ ଅଇଁଠା କ'ଣ ପକେଇବୁ, ସେଥିଲାଗି ଖାଇନଥିଲୁ। ଖାଇବାକୁ ଗଲାବେଳକୁ ସେମାନେ ଆସିଲେ ତ, ଆଉ ସେଥିଲାଗି ବନ୍ଦ କରିଦେଇଥିଲୁ, ଖାଇନଥିଲୁ। ଏବେ ଖାଉଛୁ।
ମାରୁଛି ଅନିଲ ଏପଟକୁ ଚାଲିଲେ ସବୁ ଭୋଜି ଖାଇ। କୋଉଠି ବସିଛନ୍ତି? ବୋଉ, ମୁଁ ଅନେଇନି, ମୋ ପଛରେ ଭୂତ ଭଳିଆ ବଇ ଏ ଏଇ, ଏ ତଳେ କାଇଁ ବଇଛ? ଏ ପିଲାମାନେ ତଳେ କାଇଁ ବଇଛ ବାଲିରେ? ହାଁ, ଏ ଟିକି ପୁଅ, ଏ ଟିକିଟା ପୁଅଟା, ଏ ତଳେ କାଇଁ ବଇଛ? ଏ ସିମେଣ୍ଟରେ ଆସିକି ବସୁନ ଠେଇ। ହାଁ, ସେ ବାଲିରେ କାଇଁ ବଇଛ, ସେ କାଚଟାରେ? ଏ ପିଲାମାନେ, ଟିକେ ଟିକେ ତାକୁ ଦେ, ଟିକେ ଟିକେ, ସମସ୍ତେ ଖା, ମିଶିକି ଖା। ଏ ପିଲାଗୁରାକ ଆମ ଘର ପାଖରେ ଭଡ଼ା ରହୁଛନ୍ତି। ତା ବାବା ଆଉ ତା ବୋଉ ଯାଇଛନ୍ତି ଏଠି କାଠ ଆଣିବା ପାଇଁ। ସେ ବାଲି ଗଦାରେ ନା ବଇଥିଲେ ତ, ମୁଁ ସେଥିଲାଗି ତାଙ୍କୁ ଦେଇଛି ଖାଇବା ପାଇଁକା।
ଦେଖିପାରୁଥିବେ, ସେମାନେ ଖାଇସାରିଲା ପରେ ପାଣି ମାଗିଲେ, ମୁଁ ତାଙ୍କୁ ପିଆଇ ଦେଉଛି ପାଣି। ଆଉ କେଉଁ ଭଳିଆ ଖରା ହେଉଛି ତ ଭାବି ପାରିବେନି, ମାନେ ଏତେ ଜୋରେ ଗରମ ଆରମ୍ଭ ହେଇଗଲାଣି। ହଉ, ରହୁଛି। ଯଦି ମୋର ଆଜି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।